ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 20 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇଛି, ଯାହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 20 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅପଡେଟ୍ ନୂଆ ବିବର୍ତ୍ତନଙ୍କ ଠାରୁ। ବିବର୍ତ୍ତନ, ପୂର୍ବରୁ ବି ପୂର୍ବାନୁମାନ କରାଯାଉଥିଲା ଯେ ଏମିତି ଗୋଟେ ଘୂର୍ଣ୍ଣିବଳୟ ହେବ ଏବଂ 20 ସୁଦ୍ଧା ଲଘୁଚାପରେ ଇଏ ପରିଣତ ହେବ ବୋଲି ଏବଂ ତାର ଟିକେ ପ୍ରଭାବ ବି ରହିବ ବୋଲି। କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଏ ସଂକ୍ରାନ୍ତରେ?
ବିଲକୁଲ ସୁନନ୍ଦନ, ଆପଣ ଯାହା କହୁଥିଲେ ଯେ 18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା ତାହା ଆଜି ହିଁ ଦେଖିବାକୁ ମିଳିଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଏବଂ ଯାହା ବର୍ତ୍ତମାନ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ରହିଛି, 20 ତାରିଖ ବେଳକୁ ତାହା ଏକ ଲୋ ପ୍ରେସରରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ, ସେ ସୃଷ୍ଟି ହେବା ପରେ ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା ମଧ୍ୟ ଦେଇଛି। ଏବଂ ଆହୁରି ମଧ୍ୟ କହିଛି ଯେ ବଙ୍ଗୋପସାଗରର ଯେଉଁ ରହିଛି ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ଦକ୍ଷିଣ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏହା ପ୍ରଭାବ ରହିବ ଏବଂ 48 ଘଣ୍ଟା ଭିତରେ ଏହା ଲୋ ପ୍ରେସରରେ ପରିଣତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୂର୍ବରୁ ମଧ୍ୟ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର 2 ଦିନ ପରେ ଅର୍ଥାତ୍ 48 ଘଣ୍ଟା ଭିତରେ ହିଁ ଏହା ଲଘୁଚାପର ରୂପ ନେବ ଏବଂ ଲଘୁଚାପ ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକ ସୁଦୃଶ ଲଘୁଚାପ ଏବଂ ତାପରେ ପରେ ଅବପାତର ରୂପ ନେଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦିଓ ଏତେ ଦିନ ଆଗରୁ ଏସବୁ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ପାଣିପାଗ ବିଭାଗର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅପଡେଟ୍ ରହିଛି ଯେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଏହାପରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ କ୍ରମଶଃ ଇଣ୍ଟେନ୍ସିଫାଏ ହେବାର ମଧ୍ୟ ଚାନ୍ସେସ୍ ରହିଥିବା କଥା ପାଣିପାଗ ବିଭାଗ ପୂର୍ବରୁ ଆକଳନ ମଧ୍ୟ କରିଥିଲା। ଏବଂ ଏଇ ଯେଉଁ ଘଟଣା ରହିଛି ସୁନନ୍ଦନ, ଆପଣ ଯାହା କହୁଥିଲେ ପୂର୍ବରୁ ମୁଁ ଯେମିତି ସୂଚନା ଦେଉଥିଲି ଯେ ଯେହେତୁ ମୌସୁମୀ ବର୍ତ୍ତମାନ ଅପସାରଣ ପ୍ରକ୍ରିୟାରେ ରହିଛି ଏବଂ ଝାଡ଼ଖଣ୍ଡ ଓଡ଼ିଶାରୁ ମଧ୍ୟ କିଛି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ କ୍ଷମା କରିବେ ଆଭ୍ୟନ୍ତରୀଣ ଏବଂ ଉତ୍ତର ଅଞ୍ଚଳରୁ ଯେହେତୁ ଧୀରେ ଧୀରେ ମୌସୁମୀ ତଳ ଆଡ଼କୁ ଧୀରେ ଧୀରେ ଅପସାରଣ ପରିସ୍ଥିତିରେ ରହିଛି ଏବଂ ଏଇ ଯେଉଁ ପାଗ ବର୍ତ୍ତମାନ ରହିଛି, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା, ଏ ପାଗ ଅନୁକୂଳ ବା ସୁହାଏ କୌଣସି ଏକ ବଡ଼ ବାତ୍ୟା ବା ଛୋଟ ବାତ୍ୟା କହିପାରିବା ବା ଅବପାତ ରୂପ, ଏଇ ଯେଉଁ ଜିନିଷ ଗୁଡ଼ିକ ସାମୁଦ୍ରିକ ଝଡ଼ ଏଇଭଳି ଜିନିଷ ଗୁଡ଼ିକୁ ଏଇ ପାଗଟି ସୁହାଏ ବା ଅନୁକୂଳ ରହିଥାଏ ପାଗ ସାଧାରଣତଃ ମୌସୁମୀ ଅପସାରଣ ସମୟର। ଏବଂ ମୌସୁମୀ ଅପସାରଣ ସମୟ ପୂର୍ବରୁ ଯାହା ଧାର୍ଯ୍ୟ କରାଯାଇଥାଏ, ପୂର୍ବରୁ ମଧ୍ୟ ରାଜ୍ୟରେ 10ରୁ 15 ଅକ୍ଟୋବର ଭିତରେ ରାଜ୍ୟରେ ମୌସୁମୀ ଅପସାରିତ ହୋଇଥାଏ, କିନ୍ତୁ ଯଦିଓ ବର୍ତ୍ତମାନ 17 ତାରିଖ ହେଲାଣି ଏବଂ ଏ ପ୍ରକ୍ରିୟା ଧୀରେ ଧୀରେ ଚାଲୁଛି। ଉତ୍ତର ପୂର୍ବ ଭାରତ ଏବଂ ଉପର ଅଞ୍ଚଳ ଯେଉଁ ଦେଶରେ ରହିଛି ସେଗୁଡ଼ିକରୁ ମୌସୁମୀ ବର୍ତ୍ତମାନ ଅପସାରଣ ହୋଇସାରିଛି। ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଉତ୍ତର ଦକ୍ଷିଣ ଏବଂ ଏଇ ଯେଉଁ ଅଞ୍ଚଳଗୁଡ଼ିକୁ ଧୀରେ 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 ଆଭ୍ୟନ୍ତରୀଣ ଓଡ଼ିଶାରୁ ମଧ୍ୟ ମୌସୁମୀ ଅପସାରଣ ହେବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ସେ ପ୍ରକ୍ରିୟା ଭିତରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଆଉ ଦିନେରୁ 2 ଦିନ ଭିତରେ ମୌସୁମୀ ଅପସାରଣ ହୋଇଯାଇଥିବ ଏବଂ ଏଇ ଯେଉଁ ପାଗଟି ରହିବ, ଏଇ ପାଗଟି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାକୁ ଦାନା ଦେବ ବା ତାକୁ ସୁହାଇବ ଏବଂ ସେ ଧୀରେ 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 ଇଣ୍ଟେନ୍ସିଫାଏ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନୀ ନେଇ ମଧ୍ୟ ଆକଳନ କରିଥିଲେ ଯେ ପୂର୍ବରୁ ଯେ ଏଇ ଯେଉଁ ପାଗଟି ରହିଛି ନିଶ୍ଚିତ ରୂପେ ଏହା ଏକ ଆଶଙ୍କା ସୃଷ୍ଟି କରିପାରେ। ଯେହେତୁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ କୌଣସି ସୂଚନା ଦେଇନାହିଁ ଅବପାତ ବା ବାତ୍ୟାର ରୂପ ନେବ କି ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆପଣ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଯାହା ଆମର ହସ୍ତଗତ ହୋଇଛି ଯେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି, ସାଇକ୍ଲୋନିକ ସର୍କୁଲେସନ, ଏବଂ ତାପରେ ପରେ ଧୀରେ ଧୀରେ 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ପରବର୍ତ୍ତୀ ସମୟରେ କେଉଁ ରୂପରେ ପରିଣତ ହେଉଛି, ସୁଦୃଶ ଲଘୁଚାପ ହେବ କି ଡିପ୍ ଡିପ୍ରେସନ ବା ଡିପ୍ରେସନରେ ପରିଣତ ହେବ, ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏହାର ପ୍ରଭାବରେ ଆସନ୍ତା 20 ତାରିଖ ପରଠାରୁ ହିଁ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ, 20 ତାରିଖ ପରଠାରୁ ହିଁ ରାଜ୍ୟର ବିଭିନ୍ନ ମାତ୍ରାରେ ବର୍ଷାର ପରିମାଣ ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଛି। ବିଶେଷ ଭାବରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। 20 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, ଧୀରେ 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 ବଢ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି।
ଇଏ ଅକ୍ଟୋବର ମାସକୁ ନେଇ ଟିକେ ଛନକା ଓଡ଼ିଶାବାସୀଙ୍କ ମନରେ, ଯେହେତୁ ଇତିହାସ ଟିକେ ଆମର ସେମିତି ରହି ଆସିଛି ସାଇକ୍ଲୋନକୁ ନେଇକରି, ତ ଛନକା ଟିକେ ରହିଥାଏ।
ଅର୍ଥାତ୍ 18ରୁ 20 ଏଇ ଯେଉଁ 2 ଦିନ ଯେଉଁ 3 ଦିନ ସମୟ ରହିଛି, ଆଜି 17, 18, 19, 20।
ବିବର୍ତ୍ତନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ, କାରଣ ଯେହେତୁ ମାସ ବି ଅକ୍ଟୋବର ରହିଛି, ପୂର୍ବରୁ ଗୋଟେ ଗୁଜବ ସୃଷ୍ଟି ବି ହେଇସାରିଲାଣି କିଛି ମଡେଲକୁ ନେଇକରି, କିଛି ବିଦେଶୀ ମଡେଲକୁ ନେଇକରି ଏ ଗୁଜବ ଯେ ଓଡ଼ିଶାକୁ ଗୋଟେ ବାତ୍ୟା ଆସୁଛି ଏବଂ ଯେଉଁ ସର୍କୁଲେସନଟି ଫର୍ମ ହେବ, ପାଖାପାଖି ଫାଇଲିନ୍ ଯେଉଁ ଜାଗାରେ ହେଇଥିଲା ସେଇଠୁ ଫର୍ମ ହେବ, ଇଏ ସବୁ କଥା ବି ସାମ୍ନାକୁ ଆସୁଥିଲା, ଯାହାକୁ କିଛି ଲୋକ ବିଶ୍ୱାସ ବି କରିଯାଉଥିଲେ ଏବଂ ୟାକୁ ନେଇ ଟିକେ ଚର୍ଚ୍ଚା ଆଲୋଚନା ହେଇଥିଲା, ପରେ ସ୍ପଷ୍ଟୀକରଣ ପାଣିପାଗ ବିଭାଗକୁ ରଖିବା ପାଇଁ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଏ କ୍ଷେତ୍ରରେ ବା ଯଦି ଆମେ ସାଇକ୍ଲୋନକୁ ୟା ସହିତ ବା ସାଇକ୍ଲୋନର ଯେଉଁ ଗୁଜବ ଉଠିଥିଲା ତାକୁ ୟା ସହିତ ଯୋଡ଼ିକିରି ଆମେ କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ଏ ସଂକ୍ରାନ୍ତରେ କିଛି ସ୍ପଷ୍ଟୀକରଣ ଆଉ ରଖୁଛି କି?
ଦେଖନ୍ତୁ, ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖିନାହିଁ କି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଜାରି କରିନାହିଁ। କିନ୍ତୁ ଯାହା ବିଦେଶୀ ମଡେଲ କଥା ଆପଣ କହୁଥିଲେ, ପାଣିପାଗ ବିଜ୍ଞାନୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଯାହା କହିବା କଥା ଥିଲା ଯେ ବିଦେଶୀ ମଡେଲ ଯେଉଁ ଶୋ କରୁଥିଲେ ଯେ ଦକ୍ଷିଣ ଚୀନ ସାଗର ନିକଟରୁ ଯେଉଁ ସିଷ୍ଟମଟି ଡେଭଲପ ହୋଇଥିଲା, ଧୀରେ ଧୀରେ ତାହା ଆଣ୍ଡାମାନ, ଉତ୍ତର ଆଣ୍ଡାମାନ ବା କ୍ଷମା କରିବେ, ଦକ୍ଷିଣ ଆଣ୍ଡାମାନ ନିକଟବର୍ତ୍ତୀ ଅଞ୍ଚଳରେ ତାହା ଯେତେବେଳେ ପରିଣତ ହେବ, ତାହା ଏକ ଘୂର୍ଣ୍ଣିବଳୟର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ତାହା ଇଣ୍ଟେନ୍ସିଫାଏ ହେବ ଏବଂ ଡିପ୍ରେସନ ବା ଅବପାତ ବା ଗଭୀର ଅବପାତ ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ମଧ୍ୟ ବିଦେଶୀ ଯେଉଁ ରହିଛି ଆପ୍ ଗୁଡ଼ିକ ସେଗୁଡ଼ିକ ଯାହା ଦର୍ଶାଉଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପାଣିପାଗ ବିଭାଗ ଏନେଇ କୌଣସି ଚିତ୍ର ସ୍ପଷ୍ଟ କରିନାହିଁ, କିନ୍ତୁ ପାଣିପାଗ ବିଜ୍ଞାନୀଙ୍କର ବାରମ୍ବାର କହିବା କଥା ଯେ ଏଇ ଯେଉଁ ପାଗ ବର୍ତ୍ତମାନ ରହିଛି, ଯେଉଁ ଗରମ ବର୍ତ୍ତମାନ ହେଉଛି ଏବଂ ମୌସୁମୀ ଅପସାରଣର ସମୟ ଯେହେତୁ ବର୍ତ୍ତମାନ ରହିଛି, ଏବଂ ଆଉ ଗୋଟେ କଥା ଆପଣ ଯାହା କହିଲେ ଯେ ଅକ୍ଟୋବର ମାସ ମଧ୍ୟ ରହିଛି, ଅକ୍ଟୋବର ମାସ ପୂର୍ବରୁ ରାଜ୍ୟ ଦେଖିଛି ଅନେକ ବଡ଼ ବଡ଼ ବାତ୍ୟା ବା ସାଇକ୍ଲୋନିକ ଷ୍ଟର୍ମ, ସାମୁଦ୍ରିକ ଝଡ଼ର ସାମ୍ନା ମଧ୍ୟ କରିଛି।
ତ ମୋଟାମୋଟି ବିବର୍ତ୍ତନ, ଯେଉଁ କଥା ଆପଣ କହୁଛନ୍ତି ଯେ ୟାର ପ୍ରଭାବ କ'ଣ ରହିବ, ଇଏ କେତେ ବଡ଼ ହେବ, ବର୍ଷା କେଉଁ ପରିମାଣରେ ହେବ, କେଉଁ କେଉଁ ଜାଗାରେ ପ୍ରଭାବ ରହିବ, ଇଏ 20 ତାରିଖକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଯେହେତୁ ବର୍ତ୍ତମାନ ପାଗ ଅନୁକୂଳ ରହୁଛି, ସାମୁଦ୍ରିକ।
ଧୀରେ ଧୀରେ ଆଉ 2-3 ଦିନ ପରେ ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏହାର ପ୍ରଭାବ କ'ଣ ରହିବ। ବହୁତ ଧନ୍ୟବାଦ ବିବର୍ତ୍ତନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ ଏବଂ ଯାହା ସୂଚନା ସେ ଦେଉଥିଲେ। ଇଏ ହେଉଛି ସେ ଟ୍ୱିଟ୍ ଯାହା ଭୁବନେଶ୍ୱର ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ କରାଯାଇଛି। ये ट्वीट ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଟ୍ୱିଟ୍ ଆସିଛି ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ, "A cyclonic circulation lies over South Andaman Sea and neighborhood and extends up to 3.1 kilometer above mean sea level. Under its influence, a low pressure area is likely to form over southeast and adjoining east central Bay of Bengal around 20th October." 20 ତାରିଖ ବେଳକୁ ହିଁ ଇଏ ଲଘୁଚାପରେ ପରିଣତ ହେବ ଏବଂ 20 ତାରିଖ ସୁଦ୍ଧା ହିଁ ଏକଥାରେ ସ୍ପଷ୍ଟତା ଆସିବ କି ୟାର ପ୍ରଭାବ କ'ଣ ରହିବ। It is likely to move west northwestwards towards west central and adjoining southwest Bay of Bengal and become more marked during the subsequent 48 hours. ଅର୍ଥାତ୍ 20 ତାରିଖ ପରେ ଯେଉଁ ଆଗାମୀ 48 ଘଣ୍ଟା ରହୁଛି, ତା ପରବର୍ତ୍ତୀ ସମୟରେ ତାର ପ୍ରଭାବ ସେହି ସମୟରେ ହିଁ ଅନୁଭୂତ ହେବ ଏବଂ ସେତିକି ବେଳକୁ ହିଁ ଜଣାପଡ଼ିବ ଯେ ଏହାର ପ୍ରଭାବ ରହିବ କ'ଣ, କେତେ ମାତ୍ରାରେ ରହିବ।